ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ଗ୍ରାମରେ ସ୍ବର୍ଗତ ନିରାକାର ସ୍ମାରକୀ ଫୁଟବଲ ଟୁରନା ମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସୁପୁତ୍ର ନରେଶ କୁମାର ସାହୁଙ୍କ ଆୟୋଜନରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 6 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଶେଷ ଫାଇନାଲ ମ୍ୟାଚରେ ଝରଣୀପାଲି ଦଳ ସରଗାଦ ଦଳକୁ 2ଟି ଗୋଲ ଦେଇ ବିଜୟୀ ହୋଇଥିଲେ ଏବଂ ବିଜେତା ଦଳ ଝରଣୀପାଲି ଦଳକୁ ବିଜେତା ଘୋଷଣା କରାଯାଇଥିଲା ଏବଂ ଉପବିଜେତା ଦଳ ସାରଗଡ଼ ଦଳ ହୋଇଥିଲେ ଏବଂ ଉପବିଜେତା ଦଳ ସରଗାଡ଼ ଦଳ ହୋଇଥିଲେ। ବିଜେତା ଦଳକୁ 15,000 ଟଙ୍କା ଏବଂ ଟ୍ରଫି, ଉପବିଜେତା ଦଳ ସରଗାଡ଼ ଦଳକୁ 10,000 ଟଙ୍କା ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସଞ୍ଜୀବ ମହାରଣା, ସୁଧାଂଶୁ ସେଠ, ସୁରେଶ ନାୟକ, ଶିବା ଦଣ୍ଡିଆ ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସଂକେତ ଭୂଷଣ ସାହୁ, ସମ୍ମାନିତ ଅତିଥି ଭାବେ ଗିରିଧାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଉଚ୍ଚଟାନନ୍ଦ ମହାକୁର, ଜଳନ୍ଧର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବିଭୁଦତ୍ତ ମିଶ୍ର ଯୋଗ ଦେଇଥିଲେ। ସମସ୍ତ ଖେଳର ଦାୟିତ୍ୱ ଭାର ସ୍ଥାନୀୟ ହାଇସ୍କୁଲ ପିଇଟି ସତ୍ୟନାରାୟଣ ସାହୁ ପରିଚାଳନା କରିଥିଲେ ଏବଂ ଗ୍ରାମର କୋଶଳ ଯୁବଶକ୍ତି ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଖେଳାଳି ଭାବେ ଉଦୟ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସ୍ୱପ୍ନାରାଣୀ ସାହୁ, ସହଯୋଗୀ ଆରୁଖ ପଢ଼ାନ କର୍ମଚାରୀ ସହଯୋଗ କରି 247 ଜଣଙ୍କ ଆଖି ପରୀକ୍ଷା ପାଇଁ ପଞ୍ଜୀକରଣ କରାଯାଇଥିବା ବେଳେ 66 ଜଣଙ୍କୁ ଅପରେସନ ପାଇଁ ସମ୍ବଲପୁର ଚିକିତ୍ସାଳୟ ପଠାଇଥିବା ଦେଖାଯାଇଥିଲା। ଏହା ବ୍ୟତୀତ 6 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବଲାଙ୍ଗୀରର ସ୍ୱେଚ୍ଛାସେବୀ ପଦାର୍ଥ ସାହୁ ବୃଦ୍ଧା ବୃଦ୍ଧଙ୍କୁ ମାଗଣା ଶୀତ ବସ୍ତ୍ର କମଳ ବଣ୍ଟନ କରିଥିଲେ। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।